ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାନିଛନ୍ ଯେ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟାକାଣ୍ଡର ଘଟଣା ଯେନ୍ଟାକି ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛେ, ଇହାଦେ ବି ଚର୍ଚ୍ଚା ଜୋର ଧରିଛେ। ଆଉ ମମିତା ମେହେର ହତ୍ୟାକାଣ୍ଡକେ ନେଇକରି ଭିନ୍ନ ଭିନ୍ନ ଦଳ, ଭିନ୍ନ ଭିନ୍ନ ସଂଗଠନ ଆନ୍ଦୋଳନ କରିଛେ, ରାଜରାସ୍ତାକେ ଉତରେଇଛେ। ତ ଆଜିର କଥା ଯଦି କହେମା, ବରଗଡ଼ ଜିଲ୍ଲା ବରପାଲି ଭୁଲିଆ ସମାଜ ଆଡ଼ୁ ଆଜକା ବରପାଲି ବନ୍ଦ ଡାକରା ଦିଆଯାଇଛେ। ସକାଳର 6ରୁ ଦିନର 12 ବଜେ ତକ୍ ଆଜ ବରପାଲି ବନ୍ଦ ଡାକରା ଦେଇଛେ ଭୁଲିଆ ସମାଜ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେନ୍ ଦୋଷୀ ରହିଛନ୍ ଗୋବିନ୍ଦ ସାହୁ, ତାହାକୁ ଫାଶୀ ଦିଆଯାଉ, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଦାବି କରିଛେ ଭୁଲିଆ ସମାଜ। ତାର ସାଙ୍ଗେ ସାଙ୍ଗେ ମମିତା ମେହେରଙ୍କର ପରିବାରକେ ଆର୍ଥିକ ସହାୟତା ଯୋଗାଇ ଦେଉ, ତାଙ୍କର ପରିବାରର ଜଣେକେ ସରକାରୀ ଚାକିରି ପ୍ରଦାନ କରାଯାଉ ବୋଲିକରି ଭୁଲିଆ ସମାଜ ଦାବି କରିଛେ। ବରପାଲିରେ ବନ୍ଦର କଥା ଯଦି କହେମା, ବନ୍ଦର ପ୍ରଭାବ ଦେଖମା ବେଲେ ବରପାଲିରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ ରହିଛେ, ଲୋକେ ସମର୍ଥନ ଜଣେଇଛନ୍। ଯେହେତୁ ଭିନ୍ନ ଭିନ୍ନ ସଂଗଠନ, ଭିନ୍ନ ଭିନ୍ନ ଅନୁଷ୍ଠାନ ମାନେ ମମିତା ମେହେର ଘଟଣାକେ ନେଇକରି ଆନ୍ଦୋଳନ କରିଛନ୍, ରାଜରାସ୍ତାକେ ଉତରେଇଛନ୍, ଭିନ୍ନ ଭିନ୍ନ ଦାବି କରିଛନ୍। ସେ ଦିଗେ ଦେଖମା ବେଲେ ବରପାଲି ଭୁଲିଆ ସମାଜ ବି ଆଜକା ବନ୍ଦ ଡାକରା ଦେଇକରି ବରପାଲି କେ 6 ଘଣ୍ଟା ବନ୍ଦ ଡାକରା ଦେଇଛେ। ସକାଳର 6ରୁ ଦିନର 12 ବଜେ ତକ ବନ୍ଦ ଡାକରା ରହେବା। ତ ଭିନ୍ନ ଭିନ୍ନ ଦାବି ନେଇକରି ସେମାନେ ଆଜି ବନ୍ଦ ଡାକରା ଦେଇଛନ୍। ତ ସିଧାସଳଖ ଆସୁନ୍, ତାଙ୍କର ପ୍ରତିକ୍ରିୟା ଶୁଣମା, କାରଣ ତାଙ୍କର ପ୍ରମୁଖ ଦାବି ରହିছে।
ଆଜି ଭୁଲିଆ ସମାଜ ତରଫରୁ ବରପାଲି ବନ୍ଦ ଡାକରା ଦିଆହେଇଛେ ଏବଂ ବରପାଲିର ଦୋକାନ ବଜାର ବନ୍ଦ ଅଛେ। ବରପାଲିବାସୀ ଆମର ଭୁଲିଆ ସମାଜକେ ସମର୍ଥନ କରିକିରି ଆଜି ବନ୍ଦ କରିଛନ୍ ଏବଂ ଇ ବନ୍ଦ ଡାକରାଟା ଦିଆହେଇଛେ ଯେ କଳାହାଣ୍ଡିରେ ଯେନ୍ ଶିକ୍ଷୟିତ୍ରୀ ମମିତା ମେହେର କେ ଯେଭଳି ଭାବରେ ହତ୍ୟା କରାହେଇଛେ, ଏଇଟା ଗୋଟେ ଅମାନବୀୟ କାର୍ଯ୍ୟ। ସେଥିର୍ ପ୍ରତିବାଦରେ ଇ ବନ୍ଦ ଡାକରା ଦିଆହେଇଛେ ଏବଂ ସମସ୍ତେ ବନ୍ଦ କରିଛନ୍। ଆମର ସମାଜ ତରଫରୁ ବନ୍ଦ ଡାକରା ଦିଆହେଇଛେ, ତେଣୁ ସମସ୍ତେ ବନ୍ଦ କରିଛନ୍ ଆଉ ଲୋକମାନେ ଆମକୁ ସମର୍ଥନ କରୁଛନ୍, ସେଥିଲାଗି ସମସ୍ତଙ୍କର ପାଖରେ ଆମେ କୃତଜ୍ଞ।
ଡିମାଣ୍ଡ କାଣା କରୁଛନ୍ ଆପଣ?
ଆମର ଡିମାଣ୍ଡ ହେଲା ଯେ ଆମର ସମାଜର ବିଭିନ୍ନ ଜାଗାରେ ବିକ୍ଷୋଭ, ଆନ୍ଦୋଳନ ଏବଂ ପ୍ରତିବାଦର ଶୋଭାଯାତ୍ରା ମାନେ ବାହାରିଛେ। ଆମର ଡିମାଣ୍ଡ ହେଲା ଯେ ପ୍ରକୃତରେ ଯିଏ ଦୋଷୀ ଗୋବିନ୍ଦ ସାହୁ, ସେ ତାକେ ଦଣ୍ଡ ମିଳୁ ଏବଂ ସେ ମମିତା ମେହେରର ପରିବାର ପ୍ରତି ନ୍ୟାୟ ମିଳୁ।
ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଯେନ୍ ଭାବେ ବର୍ବର ଭାବେ ଯେନ୍ ହତ୍ୟା କରାହେଲା, ହତ୍ୟାକାରୀ ଯେ ଗୋବିନ୍ଦ ସାହୁ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏପରିକି ଫାଶୀ ଦଣ୍ଡ ଭଳିଆ ଏ ରକମର ଦଣ୍ଡ ଦିଆଯାଉ, ଯେନ୍ଟାକି ଗୋଟେ ଅନ୍ୟମାନେ ଇ ରକମର କାମ କେହି ଭବିଷ୍ୟତରେ ବି ନା କରିବେ। ତାର ପ୍ରତିବାଦରେ ଆମେ ବରପାଲି ବନ୍ଦ ଡାକରା ଦେଇଛୁଁ। ସକାଳ 6ଟାରୁ ଦିନର 12 ବଜେ ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ। ମେହେର ସମାଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଦୋକାନ ବଜାର ବନ୍ଦ କରିକିରି ଆମକୁ ସମର୍ଥନ କରିଛନ୍। ଆର୍ ଆମର ଅନ୍ୟାନ୍ୟ ଦାବି ରହିଛେ ଯେ ତାଙ୍କର ମମିତା ମେହେରଙ୍କ ପରିବାରର ଜଣକେ ସରକାରୀ ଚାକିରି ଦିଆଯାଉ ଆଉ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ କିଛି ଦିଆଯାଉ।